ହାତକୁ ଦୁଇ ହାତ ହୋଇଛନ୍ତି ପାୟଲ ରୋହତଗୀ। ସାତ ଜନ୍ମ ପାଇଁ ସଂଗ୍ରାମଙ୍କ ହାତ ଧରିଛନ୍ତି ପାୟଲ। ଦୁହିଁଙ୍କର ଏହି ସ୍ପେଶାଲ ଦିନକୁ ଦୀର୍ଘ ସମୟ ଧରି ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ଦମ୍ପତିଙ୍କ ବିବାହ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ପାୟଲ କନ୍ୟା ବେଶରେ ବହୁତ ସୁନ୍ଦର ଦେଖାଯାଉଥିବା ବେଳେ ସଂଗ୍ରାମ ମଧ୍ୟ ବହୁତ ଚମତ୍କାର ଦେଖାଯାଉଛନ୍ତି। ପାୟଲ ରୋହତଗୀ ତାଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାକୁ ପ୍ରଶଂସକ ଏବଂ ସେଲିବ୍ରିଟିମାନେ ବହୁତ ପସନ୍ଦ କରିଛନ୍ତି। ପାୟଲ ଇନଷ୍ଟାଗ୍ରାମରେ 9ଟି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ବିବାହର ବିଭିନ୍ନ ମୁହୂର୍ତ୍ତକୁ ଉପଭୋଗ କରୁଥିବାର ନଜର ଆସିଛନ୍ତି। ତା ବ୍ୟତୀତ ପାୟଲ ଫଟୋ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ପାୟଲ କେ ସଂଗ୍ରାମ।" ଆଗ୍ରାସ୍ଥିତ ଜେପି ପ୍ୟାଲେସରେ ସଙ୍ଗୀତ, ମେହେନ୍ଦି ଏବଂ ହଳଦୀ ରୀତିନୀତି ଅନୁଷ୍ଠିତ ହୋଇଥିଲା, ଯାହାପରେ ଏହି ଦମ୍ପତି ଆଗ୍ରାର ବହୁ ପୁରୁଣା ମନ୍ଦିରରେ ହାତଗଣ୍ଠି ପକାଇଥିଲେ। ଏହାପରେ ଦୁହେଁ ଦିଲ୍ଲୀ ଏବଂ ମୁମ୍ବାଇରେ ରିସେପସନ ଦେବେ ବୋଲି ସୂଚନା ମିଳିଛି। ମେହେନ୍ଦି ଉତ୍ସବରେ ସଂଗ୍ରାମଙ୍କ ସାଙ୍ଗମାନେ ବଦମାସି କରିବାରୁ ପାୟଲଙ୍କୁ କୋଳରେ ଉଠାଇ ନେଇ ଚାଲିଯାଇଥିଲେ ସଂଗ୍ରାମ, ଯାହାର ଫଟୋ ମଧ୍ୟ ଦେଖିବାକୁ ମିଳିଥିଲା। ଦୀର୍ଘ 12 ବର୍ଷ ପରସ୍ପରକୁ ଡେଟ୍ କରିବା ପରେ ଏବେ ଦୁହେଁ ବିବାହ କରିଛନ୍ତି। Bureau report, Odisha Bhaskar.